ଆପଣ ଦେଖୁଛନ୍ତି ନ୍ୟୁଜ୍ ଟିଭି ଓଡ଼ିଆ। ସରପଞ୍ଚ ନୁହେଁ, ସେ ଆମ ମା। ଆମେ କହୁନୁ, କହୁଛନ୍ତି ପେଟଛେଲା ପଞ୍ଚାୟତର କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିବା ପ୍ରବାସୀ ଓଡ଼ିଆ ଶ୍ରମିକମାନେ।
କାଳନ୍ଦୀ ଚରଣ ଦଳେଇ, ପଞ୍ଚମାଣ୍ଡ, କୁସୁମପୁର। ସବୁ ଭଲ, ଟିକେ ପରିବେଶ ବି ଭଲ, ସରପଞ୍ଚ ଆମର ବି ଭଲ, ଭଲ ବ୍ୟବହାର ଭଲ, ସବୁ ଭଲ।
କରୋନା ମହାମାରୀ ସକାଶେ ରାଜ୍ୟ ବାହାରୁ ଆସିଥିବା ପ୍ରବାସୀ ଶ୍ରମିକମାନେ 14 ଦିନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହି ନିଜ ମାଆର କର୍ତ୍ତବ୍ୟ କରିଥିବା କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ପେଟଛେଲା ପଞ୍ଚାୟତର କାର୍ଯ୍ୟରତ ସରପଞ୍ଚ ମହାଶୟା ଶ୍ରୀମତୀ ଗୌରୀ ମାଇପିଙ୍କ ଠାରୁ ଆଜି ବିଦାୟ ନେଇଛନ୍ତି।
ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନଃ ପ୍ରଚୋଦୟାत्। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିତଂ ନମାମି। ଭବାନୀ ସହିତଂ ନମାମି। ଭବାନୀ ସହିତଂ ନମାମି।
ଏମାନଙ୍କ କହିବା ମୁତାବକ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହି ନିଜ ଘର କଥା ଭୁଲି ଯାଇଥିଲେ। ନିଜର ମା ଯେଭଳି ପିଲାଙ୍କୁ ଆଡ଼ ଆକଟ କରେ, ଠିକ୍ ସେହିଭଳି ସରପଞ୍ଚ ମହାଶୟା ନିଜର ମା ଭଳି ପ୍ରବାସୀ ଓଡ଼ିଆ ଶ୍ରମିକମାନଙ୍କୁ ସେବା ଶୁଶ୍ରୂଷା କରିଥିଲେ। ଯେଭଳି ଏମାନେ ଶ୍ରମିକ ନୁହନ୍ତି, ମୋ ପିଲାମାନେ। ଏହି ଦୃଶ୍ୟ ଦେଖିବାକୁ ମିଳିଛି ପେଟଛେଲା ପଞ୍ଚାୟତରେ।
ଆଜ୍ଞା, ରମେଶ ଚନ୍ଦ୍ର ସାହୁ। ଆମେମାନେ ଗୁଜୁରାଟର ସୁରତ ସହରରୁ ଆସିଛୁ। ଏଠି ଯେଉଁ ଅସୁବିଧା ହେଇଛି, ମଝିରେ ଟିକେ କରେଣ୍ଟ ପ୍ରୋବ୍ଲେମ୍ ଯୋଗୁଁ ଟିକେ ପାଣି ଫାଣି ଅସୁବିଧା ହେଇଥିଲା। କିଛି ନର୍ମାଲି କିଛି ଅସୁବିଧା ହେଇନଥିଲା। ଆଉ ଭଲରେ ଭଲ ଆଉ ଖାଇବା ପିଇବା ବ୍ୟବସ୍ଥା ଭଲ କରିଥିଲେ, ଆଉ କିଛି ଅସୁବିଧା ଆମର ହେଇନି। ସବୁ ଦିଆଯାଇଛି 7 ଦିନ ରହିବା ପାଇଁ ହୋମ୍ କ୍ୱାରେଣ୍ଟାଇନ୍।
ଏଭଳି ସରପଞ୍ଚଙ୍କ ପାଇଁ କେନ୍ଦ୍ରାପଡ଼ା ଆଜି ଗର୍ବିତ। ସରପଞ୍ଚଙ୍କ ସମେତ ଗ୍ରାମ ପଞ୍ଚାୟତର ନୋଡାଲ ଅଫିସର ଅମରେଶ ଦଳାଇ ମଧ୍ୟ ସମସ୍ତ ପ୍ରବାସୀ ଶ୍ରମିକମାନଙ୍କୁ ବିଦାୟ ଦେଇଥିଲେ।
ଆମର ଏଇ ସେଣ୍ଟରରେ 44 ଜଣ ପିଲା ଥିଲେ। 44 ଜଣ ପିଲା ଭିତରୁ ଗୋଟିଏ ପିଲାର ଦେହ ଖରାପ ହେବାରୁ ତାକୁ ବ୍ଲକ ପ୍ରଶାସନ ଦ୍ୱାରା ବ୍ଲକକୁ ଚଢ଼େଇ ବାଇବା କଲେଜକୁ ଟ୍ରାନ୍ସଫର୍ କରାଯାଇଛି। ଆଜି 43 ଜଣ ପିଲା ଏଠି ଡିସଚାର୍ଜ ହେଉଛନ୍ତି। ବ୍ଲକ ପ୍ରଶାସନ ତରଫରୁ ଆମକୁ ଚିଠି ହେବାରୁ ଆମେ ଆଜି ଡିସଚାର୍ଜ କରୁଛୁ। ନୀତି ନିୟମ ଅନୁସାରେ ତାଙ୍କର ଏଠି ଡିସଚାର୍ଜ ହେଲା ପରେ ସେ ତାଙ୍କ ହୋମ୍ କ୍ୱାରେଣ୍ଟାଇନ୍ରେ 7 ଦିନ ରହିବେ। 7 ଦିନ ପରେ ଯଦି କିଛି ଅସୁବିଧା ହେଲା, ସେଠାରେ ସେ ବ୍ଲକ ପ୍ରଶାସନକୁ ଜଣାଇଲା ପରେ ସେମାନେ ତାଙ୍କ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଏହି ବିଦାୟୀ ସମାରୋହରେ ବଡ଼ ଦୁଃଖରେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ପ୍ରବାସୀ ଶ୍ରମିକମାନେ ବିଦାୟ ନେଇଥିଲେ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ସୁଶାନ୍ତ ବେହେରା। ଆମେ ଏଇଠି କ୍ୱାରେଣ୍ଟାଇନ୍ରେ ରହିଥିଲୁ ମହାକାଳପଡ଼ା ଡିଷ୍ଟ୍ରିକ୍ଟର ପେଟଛେଲା ପଞ୍ଚାୟତ ବିବି କଲୋନୀର। ସରପଞ୍ଚ ସାର୍ ଆମର ଭଲ ବ୍ୟବହାର କରିଛନ୍ତି, ଭଲ ଖାଇବା ପିଇବା ଦେଇଛନ୍ତି, କିଛି ଅସୁବିଧା ନାହିଁ। ଆଉ ପିଲାମାନେ ଶାନ୍ତି ଶୃଙ୍ଖଳା ସୋସିଆଲ ମେଣ୍ଟେନ୍ ରଖିଛୁ, କିଛି ବି କମ୍ପ୍ଲେନ୍ କରିନାହାନ୍ତି। ଆମେ ନିହାତି ପାଳନ କରିବୁ। ଏଇଟା ହୋମ୍ କ୍ୱାରେଣ୍ଟାଇନ୍ରେ, ଏଇଟା ନିଜସ୍ୱ ଇଏ ପାଇଁ, ସୁରକ୍ଷିତ ପାଇଁ, ଫ୍ୟାମିଲି।